ଚ୍ୟାନେଲରେ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ତ ବହୁତ ବିନ୍ଦାସ ଅଛି, କାହିଁକିନା ମୁଁ ଘରେ ଅଛି। ତ ଆପଣମାନେ ଜାଣିଛନ୍ତି ଯେମିତି। ତ ଆଜି ବହୁତ ଶାନଦାର ଭିଡ଼ିଓ ନେଇକି ଆସିବି, ବହୁତ ମଜାଦାର ଭିଡ଼ିଓ ନେଇକି ଆସିବି। ଏଇଟା ହେଉଛି ରିକ୍ୱେଷ୍ଟିଭ୍ ଭିଡ଼ିଓ। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଯେତେବେଳେ ମୁଁ ଏଇଠି ଘରେ ଥିଲି। ସେ ଘରବାଲା ଭିଡ଼ିଓ ଦେଖିକି ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ତମ ହୋମ୍ ଟୁର୍ ଆମ ପାଇଁ ଦେଖାନ୍ତୁ ଦିଦି, ଦିଦି ହୋମ୍ ଟୁର୍ ଦେଖାଅ, ଭିଡ଼ିଓ ନେଇକି ଆସ, ଗୋଟେ ବ୍ଲଗ୍ ଆଣ ହୋମ୍ ଟୁର୍ର। ତ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା ଆଉ ସେଇ ଟାଇମ୍ରେ ମୁଁ କରିପାରିନଥିଲି, ବାଙ୍ଗାଲୋର ପଳେଇଥିଲି। ଆଉ ଏବେ ଯେହେତୁ ଓଡ଼ିଶା ଆସିଛି, ନିହାତି ଆପଣଙ୍କ ଡିମାଣ୍ଡ ପୁରା କରିବାକୁ ଚେଷ୍ଟା କରୁଛି। ସୋ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଯେଉଁଟାକି ରହୁଛି ଆପଣଙ୍କ requested video, my home tour.
Show ଏଇଟା ହେଉଛି ଆମ ଘରର ଆଉଟଡୋର୍। ତ ବହୁତ ଦିନ ହେଲାଣି କଲର୍ ଦିଆହେଇନି, ତ ସେଥିପାଇଁ ଘର ପୁରା ଏମିତି ଆସନା ଦେଖାଯାଉଛି। ଆଉ ପାରାମାନେ ବି ଘର କରିକି ରହିଯାଇଛନ୍ତି ପୁରା ଆମ ଘରେ। ଆଉ ବା ତଳଟା ଯେହେତୁ ଏବେ କଲର୍ କରାହେଇଥିଲା, ତ ସେଥିପାଇଁ ଭଲ ଦେଖାଯାଉଛି, ଉପର ଗୁଡ଼ା କେତେ ଭଲ ଦେଖାଯାଉନି। ସୋ କିଛି ବ୍ୟାଡ୍ କମେଣ୍ଟ କରିବେନି। ତ ଏପଟେ ସାଇଡ଼୍ଟା ହେଉଛି ମୋ ବାହାଘରର ନେମ୍ ପ୍ଲେଟ୍। ତ ବାହାଘର ଟାଇମ୍ରେ ଏଠି ଲେଖା ହେଇଥିଲା, ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଏବେ ଟିକେ କଲର୍ ଫେଡ଼୍ ହେଇଯାଇଛି, ନହେଲେ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ସୋ ଏପଟେ ସାଇଡ଼୍ରେ କିଛି ଜାଗା ଅଛି ଯେଉଁଠିକି ଆମେ କାର୍ ପାର୍କିଂ କରୁଛୁ। ଆକ୍ଚୁଆଲି ଏଇଟା ହେଉଛି ଆମର ଗ୍ୟାରେଜ୍ ରୁମ୍। ଏଇ କାନ୍ଥଟା ଭାଙ୍ଗି ଦେଇକି ଗେଟ୍ ଲଗେଇଦେଲେ ଗୋଟେ ବଡ଼ ଗ୍ୟାରେଜ୍ ରୁମ୍ ବାହାରିବ, ବଟ୍ ଆମର କିଛି ଦରକାର ନାହିଁ। ତ ବାହାରେ କାର୍ ଆରାମସେ ପାର୍କ ହେଇପାରୁଛି, ସେଥିପାଇଁ ଆମେ ଏଇଠି ଗୋଟେ ଛୋଟିଆ ଗେଟ୍ ଲଗେଇଛୁ। ସେପଟେ କାନ୍ଥଟାକୁ ରଖିଦେଇଛୁ, ଗୋଟେ ଘର ହେଇଯାଇଛି। ତ ଗେଟ୍ରେ ଏଣ୍ଟ୍ରି କରୁ କରୁ ଏଇଟା ପଡ଼ିବ ଗ୍ୟାରେଜ୍ ରୁମ୍। ତ ଗାଡ଼ି, ସାଇକେଲ ସମସ୍ତଙ୍କର ଏଇଠି ହିଁ ହୁଏ। ଯେତେ ସବୁ ରେଣ୍ଟରେ ଅଛନ୍ତି, ସମସ୍ତଙ୍କର ଏଇଠି ହିଁ ରହେ ଗାଡ଼ି। ତ ତାପରେ ଉପରେ ଦେଖିପାରୁଥିବେ ରିଶୁ କେମିତି ବଦମାସି ହେଉଛି ତଳକୁ ଆସିବା ପାଇଁ। ସୋ ଗ୍ରାଉଣ୍ଡ ଫ୍ଲୋରରେ ଆମର ଗ୍ୟାରେଜ ରୁମ୍ ବାହାରିଛି, ତା ବାଦେ ଗୋଟେ 2 BHK room ବାହାରିଛି। ସୋ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର ରୁମ୍ଟା, ଯୋଉଟାକି ରେଣ୍ଟରେ ଲାଗିଛି। ସୋ ଏଇଟା ହେଉଛି ହଲ୍ଟା, ଯୋଉଥିରେ ସେ ସୋଫା ପକେଇଛନ୍ତି, ଫ୍ରିଜ୍ ରଖିଛନ୍ତି ଆଣ୍ଡ ଡାଇନିଂ ଟେବୁଲ୍ ପକେଇଛନ୍ତି। ତା ବାଦେ ବି ସ୍ପେସ୍ ବାହାରୁଛି। ଏଠି ବସିକି ଖାଇବା ପିଇବା କରିବ, ଟିଭି ଦେଖିବ, ପୁରା ଟାଇମ୍ ସ୍ପେଣ୍ଡ କରିବ। ତ ଏଇଟା ହେଉଛି ହଲ୍ଟା, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିପାରୁଥିବେ। ସୋ ଏଇଟା ହେଉଛି ଠାକୁର ଘର। ଆପଣମାନେ ଭାବୁଥିବେ କି 2 BHK ରୁମ୍ରେ ଠାକୁର ଘର କ'ଣ? ଆକ୍ଚୁଆଲି ଆମେ ଫାଷ୍ଟ ଯେତେବେଳେ ଆସିଲୁ ଏଇ ଘରକୁ, ସେତେବେଳେ ଆମେ ଗ୍ରାଉଣ୍ଡ ଫ୍ଲୋରରେ ହିଁ ଏଇ ରୁମ୍ରେ ହିଁ ରହୁଥିଲୁ। ସେଥିପାଇଁ ଆମେ ଯେହେତୁ ରହୁଥିଲୁ, ତ ଆମ ସୁବିଧା ଅନୁସାରେ ହିଁ ଆମେ ଠାକୁର ଘର ବାହାର କରିଥିଲୁ। ତ ତାପରେ ଯେତେବେଳେ ଉପର ଫ୍ଲୋର ହେଲା, ତାପରେ ଆମେ ସିଫ୍ଟ କରିଯାଇଥିଲୁ। ତ ଏଇ ଘର ଅଛି, ଯିଏ ଯେତେବେଳେ ରହିବ ସେ ଠାକୁର ରଖିକି ପୂଜା କରିପାରିବ, ତ ସେଥିରେ କିଛି ଅସୁବିଧା ନାହିଁ। ତ ଏ ଠାକୁର ଘର ଛୋଟିଆ ଗୋଟେ ବାହାରିଛି ଆମର। ତାପରେ ଏଇଠି ରିଶୁ ଦେଖୁଥିବେ, ଆସିକି ଟିଭି ଦେଖୁଛି ତାଙ୍କ ଘରେ। ତାପରେ ଏଇଟା ହେଉଛି ମାଷ୍ଟର ବେଡରୁମ୍। ଏଇଟା ହେଉଛି କିଡ୍ସ ରୁମ୍। ଏଇଟା ହେଉଛି କିଚେନ୍।
ଡାଇନିଂ ହଲ୍ରେ ଯେଉଁ ଠାକୁର ଘର, ଠାକୁର ଘର ସାଇଡ଼୍ରେ ଗୋଟେ ଡୋର୍ ଅଛି। ଏଇଟା ହେଉଛି ଆମ ସାଇଡ଼୍କୁ ଯିବା ପାଇଁ। ସାଇଡ଼୍ରେ କିଛି ଜାଗା ଛଡ଼ା ହେଇଛି ଘରର। ଆଉ ପଛପଟେ ବି ବହୁତ ଜାଗା ଅଛି। ସେଠି ଗଛ ଲାଗିଥିଲା, ବଟ୍ ବହୁତ ସାରା ଯେଉଁ ଗଛ ଲାଗିବା ଫଳରେ ପୋକ ଜୋକ ହେଲେ, ରୋଷେଇ ଘରେ ପଶିଲେ, ସେଥିପାଇଁ ସେସବୁ ଉପାଡ଼ିକି ଏବେ ସବୁ ପୁରା ପଲସ୍ତରା କରିଦେଇଛନ୍ତି ତଳଟା। ତ କିଛି ଜାଗା ଛଡ଼ା ହେଇଛି, ଯେଉଁଥିପାଇଁ କିଛି ଘର କାମ ବି ଯଦି ଦରକାର ପଡ଼ିବ, ଆରାମସେ କରିପାରିବ, କଲର୍ ଦେବେ ଦେଇପାରିବ, ୟା କିଛି ପାଇପ୍ କାମ ହଉ, କିଛି ବି ହଉ, ସେସବୁ ପାଇଁ ସେଫ୍ଟି ପାଇଁ ଆମର ସାଇଡ଼୍ରେ ଜାଗା ଛଡ଼ା ହେଇଛି। ତ ଏଠି ବହୁତ ସାରା ଗଛ ଲାଗିଥିଲା, ହେଲେ ବି ସବୁ ଉପାଡ଼ି ଦେଇକି ଏସବୁ ପଲସ୍ତରା କରିଦେଇଛନ୍ତି। ବହୁତ ପୋକଜୋକ ହେଲେ।
ହାଏ।
ଏବେ ଯିବା ଫାର୍ଷ୍ଟ ଫ୍ଲୋର୍, ଯେଉଁଠି ଆମେ ରହୁଛୁ। ଆଉ ଏଇଟା ହେଉଛି ଚାନ୍ଦୁଆ ତିଆରି, ଯେଉଁ ଆପଣ ଦେଖିଥିବେ ପିପିଲି, ପିପିଲିର। ତାପରେ ଏଇଠି ଦେଖିପାରୁଥିବେ ପାରା ଦୁଇଟା ଛୁଆ ଦେଇଛନ୍ତି, ସେଠି ଅଛନ୍ତି। ଆଉ ଏଇଠି ଲେଖା ହେଇଛି ଆମ ମ୍ୟାରେଜର ବବଲ ଆଣ୍ଡ ବୁଢ଼ିଆ।
ସୋ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍, ଯେଉଁଟାକି ଆମେମାନେ ରହୁ। ତ ଚାଲନ୍ତୁ ଦେଖିବା ଆମ ଘର। ଆଉ ଏଇଟା ହେଉଛି ଆମର ଗେଷ୍ଟ ରୁମ୍। ଫାର୍ଷ୍ଟ ପଡ଼ିବ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଗେଷ୍ଟ ରୁମ୍। ତ ଏଇଠି ଯେଉଁ ଗେଷ୍ଟ ମାନେ ଆସିଲେ ବସା ଉଠା ଗପସପ କରାହବ। ଆଉ ଏଇଠି ତା ସାଙ୍ଗରେ ଆଟାଚ୍ ହେଇକି ଅଛି ଆମର ବାଲକନି, ଗୋଟେ ଛୋଟିଆ ବାଲକନି, ଯେଉଁଥିରେ କି ବେସିନ୍ ବି ଗୋଟେ ଅଛି, ଦେଖିଥିବେ। ତ ଗୋଟେ ଛୋଟିଆ ବାଲକନି ଅଛି, ବହୁତ ବଢ଼ିଆ ପବନ ଆସେ ଇଭିନିଂରେ। ଆଉ ବେସିନ୍ ବି ଗୋଟେ ଅଛି, ଯିଏ ଯେତେବେଳେ ଖାଇଲେ ପିଇଲେ ସେଠି ହାତ ଧୋଇଲେ, ଭିତରକୁ ଯିବାକୁ ପଡ଼ିବନି ୟା ଡିଷ୍ଟର୍ବ କରିବାକୁ ପଡ଼ିବନି। ଆଉ ଏଠି ସୋଫା ପଡ଼ିଛି। ଆଉ ତାପରେ ଆମର ଏଠି ଅଛି ଆକ୍ୱାରିୟମ୍। ଆମର ଦୁଇଟା ଥିଲା ପୁରା ଆକ୍ୱାରିୟମ୍। ଏଥିରେ ଗୋଟେ କଇଁଛ ଥିଲା। କଇଁଛ ମରିଗଲା ପରେ ପୁରା ଫୁଲ୍ ବଡ଼ ବଡ଼ ମାଛ ଥିଲେ, କିନ୍ତୁ ଏବେ ସେ ମାଛ ଗୁଡ଼ା ମରିଗଲେ ଯେହେତୁ ଆମେ ଛୋଟିଆ ଛୋଟିଆ ମାଛ ରଖିଛୁ। ଏ ବହୁତ ଭେରାଇଟିର କଲର୍ର ଥିଲା, ଗ୍ରୀନ୍, ୟେଲୋ, ରେଡ୍, ବହୁତ ପ୍ରକାର କଲର୍ ମାଛ ଥିଲା, ବହୁତ ସୁନ୍ଦର ଲାଗେ। ଆଉ ତାପରେ ଆସିଯାଉଛି ମୋର ପ୍ରାଇସ୍ ସେକ୍ସନ୍। ମୋ ପ୍ରାଇସ୍ ରଖାହେଇଛି। ଆହୁରି ବହୁତ ସାରା ପ୍ରାଇସ୍ ଅଛି, କିନ୍ତୁ ଯେହେତୁ ଏଠି ରଖି ହେଉନି, ଜାଗା ନାହିଁ, ତାକୁ ସବୁ ପ୍ୟାକିଂ କରିକି ରଖାହେଇଛି ପେଟିରେ। ସୋ ଏସବୁ ମୁଁ ସବୁ ଡ୍ୟାନ୍ସରେ ହିଁ ପାଇଛି। ଡ୍ୟାନ୍ସରେ, ଆର୍ଟରେ, ଡ୍ରଇଂ କରେ, ମୁଁ ବହୁତ ଭଲ ଡ୍ରଇଂ କରେ, ତ ସେସବୁରେ ପାଇଛି। ଆଉ ଏସବୁ ବି ରହିଛି, ଦେଖିପାରୁଥିବେ। ଏଇଠି ଗୋଟେ ମୁଁ କରିଥିଲି, ଏଇଟା ବାଲିରେ ବହୁତ ସୁନ୍ଦର ହେଇଥିଲା, ସମସ୍ତେ ବହୁତ ପସନ୍ଦ କରିଥିଲେ। ଏଇଟା ପୁରା ବାଲିରେ ହିଁ କରିଛି ଆଉ କଲର୍ ବି ଦେଇଛି ତାକୁ। ଆଉ ତାପରେ ମୁଁ ଗୋଟେ ଜାଗାରେ କ୍ରାଉନ୍ ମିଳିଥିଲା ମୋତେ। ଆଉ ତା ସାଙ୍ଗରେ ବହୁତ ସାରା ସମ୍ମାନିତ କରାହେଇଥିଲା ମୋତେ ସେସବୁରେ ପ୍ରାଇଜ୍, ଆଉ ଓଡ଼ିଶୀ ଡ୍ୟାନ୍ସରେ ପ୍ରାଇଜ୍। ଆଉ ଏଇଟା ଯଦି ସବୁ ଷ୍ଟେଜ୍ ପ୍ରୋଗ୍ରାମରେ ଗେଷ୍ଟ ହିସାବରେ ଡାକନ୍ତି, ତ ସେତେବେଳେ ଏଥିରେ ମୋତେ ସମ୍ମାନିତ କରିଥିଲେ। ଏଇଟା ହେଉଛି ବୋଲଗଡ଼ ମହୋତ୍ସବରେ ମୋତେ ଗେଷ୍ଟ ହିସାବରେ ଡାକିଥିଲେ, ଯେତେବେଳେ ମୁଁ ସୁଟିଂ କରୁଥିଲି, ହିରୋଇନ୍ ଥିଲି। ଆଉ ଏଇଟା ବି ମୋତେ ଦେଇଥିଲେ ଟିମ୍ ଡ୍ରିମ୍ ଲାଇଟ୍ର। ତ ଏମାନେ ବି ମୋତେ ଡାକିଥିଲେ, ସମ୍ମାନିତ କରିଥିଲେ। ଆଉ ଇଏ ରହିଲା ପ୍ରାଇଜ୍ ମୋର ଡ୍ୟାନ୍ସରେ ଫାର୍ଷ୍ଟ ପ୍ରାଇଜ୍। ଆଉ ଏଇଟା ରହିଲା, ଏଇଟା ପୁରା ଚାନ୍ଦିର। ଏଇଟା ମୋତେ ମିଳିଥିଲା ବରଗଡ଼ର ଯୋଉ କଂସ ଥିଲେ ଆଗରୁ, ସିଏ ହିଁ ମୋତେ ଏଇଟା ସମ୍ମାନିତ କରିଥିଲେ, ମାନେ ପ୍ରାଇଜ୍ ଦେଇଥିଲେ। ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ଏଇଟା। ଆଉ ଏସବୁ ତ ଇଏ ରହିଲା ମୋର ପ୍ରାଇସ୍ ସେକ୍ସନ୍। ଆହୁରି ବହୁତ ସାରା ପ୍ରାଇଜ୍ ଅଛି, ଯୋଉ ସବୁ ପ୍ୟାକିଂ ହେଇକି ଅଛି, ବାହାର କରି ହଉନି। ଆଉ ଇଏ ରହିଲା ଆମର ମେନ୍ ବାଲକନି। ଇଏ ବହୁତ ବଡ଼ ବାଲକନି। ଆଉ ଏଠି ବହୁତ ବଢ଼ିଆ ପବନ ହୁଏ। ଏଇଠି ବସୁ, ଏଠି ଦୋଳି ଲଗେଇ ଦଉ, ବହୁତ ବଢ଼ିଆ ଲାଗେ ଏଇଟା। ଆଉ ଏପଟ ସାଇଡ଼୍ରେ ସବୁ ମାନେ ଜିନିଷପତ୍ର ରଖାହେଇଛି, ସୁ ର୍ୟାକ୍ ସବୁ ରଖାହେଇଛି। ଏଠି ବସିବା ପାଇଁ ବହୁତ ସ୍ପେସ୍ ଅଛି। ଆଉ ରାତିରେ ସବୁ ଲାଇଟ୍ କନେକ୍ସନ୍ ହେଇଛି, ଲାଇଟ୍ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖିପାରୁଥିବେ କେତେ ପ୍ୟାରା ସା ଲଣ୍ଠନ, ପାଖକୁ ଆସେ। ଏଠି ଲାଇଟ୍ ଅଛି, ରାତିରେ ଲଗା ହୁଏ, ବହୁତ ସୁନ୍ଦର ଲାଗେ ଲାଇଟ୍। ପୁରା ଭିଲେଜ ଟାଇପ୍ର, ମାନେ ବହୁତ ବଢ଼ିଆ ଲାଗେ ମୋତେ ଭିଲେଜ, ତ ସେଥିପାଇଁ ଭିଲେଜ ବାଲା ଡେକୋରେସନ୍ କରିଛି। ତ ଏବେ ଚାଲନ୍ତୁ ଯିବା ଘର ଭିତରକୁ। ତ ଫାର୍ଷ୍ଟ ଏଣ୍ଟ୍ରି କରୁ କରୁ ଆମର ଆସୁଛି ଡାଇନିଂ ହଲ୍। ବହୁତ ବଡ଼ ଡାଇନିଂ ହଲ୍ ଆମର ଏଇଟା। ଏଠି ଆମେ ବସିକି ସାଙ୍ଗ ହେଇକି ଫ୍ୟାମିଲି ପୁରା ସମସ୍ତେ ମିଶିକି ବସିକି ଖାଉ, ଟାଇମ୍ ସ୍ପେଣ୍ଡ କରୁ, ଗପସପ କରୁ। ଆଉ ତା ସାମ୍ନାରେ ଅଛି ଆମର ଟିଭି ସେକ୍ସନ୍, ଯେଉଁଠି ଆମେ ଏଠି ବସିକି ଟିଭି ଦେଖୁ, ଖାଇବା ପିଇବା କରୁ, ପୁରା ଏନ୍ଜୟ କରୁ। ବହୁତ ହି ବଢ଼ିଆ ଲାଗେ। ଆଉ ଗପସପ କରିବା ପାଇଁ ବି ଆମେ ଏଇ ରୁମ୍ଟାକୁ ହିଁ ଚୁଜ୍ କରିଥାଉ, ଆମକୁ ବହୁତ ପସନ୍ଦ। ତାପରେ ଏଇ ଭିତରେ ସବୁ ଆମର ଗୋଟେ ସୋ କେସ୍, ସବୁ ପୁରା ଛୋଟ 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 ଖେଳନା ଅଛି। ପାଖକୁ ଆଣ, ଦେଖିପାରୁଥିବେ କେତେ ସୁନ୍ଦର ମୁଁ ସବୁ ସଜେଇକି ରଖିଛି। ଛୋଟବେଳର ସବୁ ଖେଳନା ମୁଁ ଏବେ ବି ତାକୁ ସାଇତିକି ରଖିଛି।
ଦେଖ।
ଆଉ ଏଇ ସେକ୍ସନଟା ହେଉଛି ରାଜାର ଖେଳନା। ସେ ଛୋଟବେଳର ସବୁ ଖେଳନା ତାର ବି ସବୁ ସେଟ୍ ହେଇକି ଅଛି ଆଉ ବହୁତ ସାରା। ଆଉ ଏସବୁରେ ମୋର ସୁଟିଂର ସବୁ ଭିଡ଼ିଓ, ଯାହା ବି ମୁଁ ଭଜନ କରିଛି, ଆଲବମ୍ କରିଛି, ଯାହା ବି କରିଛି, ସେ ସବୁର କ୍ୟାସେଟ୍ ଏସବୁ ଅଛି ଏଠି। ଆଉ ଏ ସେକ୍ସନ୍ ହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ଡେକୋରେସନ୍ ହେଇଛି। ଆଉ ଇଏ ଦେଖନ୍ତୁ, ଏଇଟା ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ। ସୋ ଏଇଟା ସବୁଠୁ ଭେରି ଇଣ୍ଟରେଷ୍ଟିଂ ହେଉଛି, ଏଇଟା ବହୁ ପୁରୁଣା କାଳର ରେଡ଼ିଓ, ମାନେ ଟେପ୍ କୁହନ୍ତି, ଯେଉଁଥିରେ ଆମେ କ୍ୟାସେଟ୍ ପକେଇ ଗୀତ ବଜାଉ। ଦେଖନ୍ତୁ, ଏଇଟା ପୁରା ଅଛି। ଯେତେବେଳେ ଛୋଟ ଥିଲି ମୁଁ ଏଇଟା ବଜେଇକି ବାବା କ୍ୟାସେଟ୍ ବି ପକାନ୍ତି। ଏଇ କ୍ୟାସେଟ୍ ଏ ପଡ଼ିଛି ବି, ଏଇ କ୍ୟାସେଟ୍ ଆଗରୁ ପଡ଼ୁଥିଲା। ଏଇ କ୍ୟାସେଟ୍ ପକେଇକି ମୁଁ ଡ୍ୟାନ୍ସ କରେ। ଆଉ ଯେତେବେଳେ ଟିକେ ବଡ଼ ହେଲି, ମୁଁ ଯେଉଁ ସ୍କୁଲମାନଙ୍କୁ ଯାଏ ଡ୍ୟାନ୍ସ ଶିଖେଇବା ପାଇଁ, ମୁଁ ଡ୍ୟାନ୍ସ ବି ଶିଖଉଥିଲି ପିଲାମାନଙ୍କୁ। ତ ସେତେବେଳେ ଏଇ ଟେପ୍ ହିଁ ନେଇକି ମୁଁ ଯାଉଥିଲି। ଏବେ ତ ଏସବୁ ବନ୍ଦ ହେଇଗଲାଣି, କିନ୍ତୁ ଆକୁ ଗୋଟେ ସମ୍ପର୍କ ଭଳିଆ ମୁଁ ରଖିଛି। ବହୁତ ହି ବଢ଼ିଆ। ଇଏ ମୋତେ ବହୁତ କାମରେ ହେଲ୍ପ କରିଛି, ବହୁତ କାମରେ ହେଲ୍ପ କରିଛି। ବହୁତ ବଢ଼ିଆ ଟେପ୍ଟା, ବହୁତ ପୁରୁଣା କାଳର ଟେପ୍ ଇଏ। ଫଟୋ ଏଇଟା। ଆଉ ଏଇଟା ହେଉଛି ପୁରୁଣା କାଳର ସିଡି। ଏଇଥିରେ କ୍ୟାସେଟ୍ ପ୍ଲେ ହୁଏ। ଏଇ କ୍ୟାସେଟ୍ ସବୁ ଏଇଥିରେ ପ୍ଲେ ହୁଏ। ଆମେ ଏଇଥିରେ ହିଁ ସିଡି କ୍ୟାସେଟ୍ ଲଗାଉ। ଏଇଟା ବହୁତ ପୁରୁଣା, କିନ୍ତୁ ମୁଁ ସବୁ ସଜେଇକି ରଖିଛି ଆଜି ପର୍ଯ୍ୟନ୍ତ। ଯେମିତି ଏତେ ବର୍ଷ ପରେ ମୁଁ ଦେଖିଲି ଆଉ ମୋର ପୁରୁଣା ଦିନ ସବୁ ମନେ ପଡ଼ିଗଲା, ମେମୋରିଜ୍ ପୁରା ତାଜା ହେଇଗଲା। ସେଥିପାଇଁ ମୁଁ ଏସବୁ ସଜେଇକି ରଖିଛି, ଜମା ବି ଫୋପାଡ଼ୁନି ଆଉ କିଛି ବି କରୁନି। ତ ଯଦି ମୁଁ ଆ ଭିତରର ସବୁ ପ୍ରତ୍ୟେକଟି ଜିନିଷ ଦେଖେଇକି ମୁଁ ଆପଣଙ୍କୁ ଷ୍ଟୋରି ବତେଇବି ନା, ପୁରା ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଏଇଠି ହିଁ ରଖୁଛି, ଆଗକୁ ଯିବା। ପଜ୍ କରିଦେବି। ସୋ ଏବେ ଯିବା ଆମର ଠାକୁର ଘର। ଦେଖନ୍ତୁ କେତେ ସାରା ଠାକୁର ଅଛନ୍ତି। ଆଉ ଏଇଟା ବହୁତ ହି ଶାନ୍ତି ଦିଏ, ପିସଫୁଲ୍ ଜାଗା ହେଉଛି ଏଇଟା ଆମର ଠାକୁର ଘର। ବହୁତ ସାରା ଠାକୁର ଅଛନ୍ତି, ଏଇ ଭିତରେ ବସିଯିବେ ପୁରା ଶାନ୍ତି। ଯେତେକ ଗେଷ୍ଟ ଆସିଛନ୍ତି ସମସ୍ତଙ୍କୁ ଆମର ଠାକୁର ଘରଟା ବହୁତ ପସନ୍ଦ, ଯେହେତୁ ଏତେ ସାରା ଠାକୁର ରଖିକି ଆମେ ପୂଜା କରୁଛୁ, ପୁରା ଫୁଲ ଫୁଲ ଦେଇକି ସମସ୍ତଙ୍କୁ ଏଇ ଜାଗାଟା ପସନ୍ଦ। I Hope କି ଆପଣମାନଙ୍କୁ ବି ଏଇ ଜାଗାଟା ବହୁତ ପସନ୍ଦ ଆସିଥିବ। ତାପରେ ଏଠି ଦେଖାଉଛି ଆଉ ମୋର ଆଉ ରାଜାର ମୋ ଛୋଟବେଳର ଫଟୋ ଏବେ ବି ଅଛି। ସେତେବେଳେ ବାବା ବାଇଣ୍ଡିଂ କରିକି ରଖିଥିଲେ। କେତେ କ୍ୟୁଟ୍ କ୍ୟୁଟ୍ ହେଇଥିଲା ଆଉ ରାଜା ବହୁତ କ୍ୟୁଟ୍ ହେଇଥିଲା। ତ ଏଠି ଆମ ଦୁଇ ଜଣଙ୍କର ଫଟୋ ଲାଗିଛି ଆଉ ଏପଟ ସେକ୍ସନରେ ବାବା ମାମାଙ୍କର ଫଟୋ ଲାଗିଛି, ସେତେବେଳର ଫଟୋ ଇଏ। ତ ଚାଲନ୍ତୁ ଏବେ ଯିବା ଆମ କିଚେନ୍ ସେକ୍ସନକୁ। ଏଇଟା ହେଉଛି ମୋ ମାମାର ରୁମ୍, ଯୋଉଠିକି ବହୁତ ଭେରାଇଟି ଭେରାଇଟି ରୋଷେଇ କରେ ଆଉ ଆମେ ବସିକି ଖାଇଥାଉ। ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନିଥାଏ ଆମର ଏଇ ଘରେ। ତ ଏଇ ଘରଟା ହେଉଛି ମୋ ମାମାର ରୁମ୍ ଆଉ ଆମମାନଙ୍କର ବି ଫେଭରେଟ୍, କାହିଁକିନା ଏଠି ବହୁତ ବଢ଼ିଆ ବଢ଼ିଆ ଖାଇବା ବନିଥାଏ ଆଉ ଆମେ ଆସୁ, ଟିକେ ନା ଏଠି ନେଇଯାଉ, ପାଟ ପକେଇ ଦଉ ଆଉ ବିନ୍ଦାସ ବୁଲୁ। ତ ତାପରେ ଏଠି ଅଛି ଆମର କାଚ ସେକ୍ସନ, କାଚ। ତ ଏଠି ଆଉ ସବୁ କାଚ ସେକ୍ସନ ଦେଖିପାରୁଥିବେ, କପ୍ ପ୍ଲେଟ୍ କାଚ ସବୁ ସେ ଭିତରେ ଶୋକେସ୍ରେ ବି ଅଛି। ଆଉ ଏଠି ଅଛି ଆମର ବହୁତ ସାରା କପ୍ ପ୍ଲେଟ୍ ସେଟ୍, କାଚର ସେଟ୍, ଶଙ୍ଖ ସେଟ୍। ଆମର ପୁରା ମାନେ ଗୋଟେ ବାସନରେ କିଏ ଖାଇବାର ନାହିଁ, ଭେରାଇଟି ଭେରାଇଟି ବାସନ ଚେଞ୍ଜ ହୁଏ। ତ ସେଥିପାଇଁ ଆମର ଦେଖିପାରୁଥିବେ ଏଠି ପୁରା ଷ୍ଟିଲ୍ର ଅଛି, ସେଠି ଶଙ୍ଖର ଅଛି, ସେଠି ପ୍ଲାଷ୍ଟିକ୍ର ଅଛି, ସବୁ ଭେରାଇଟିର ଅଛି। ଆଉ ଉପରେ ପୁରା ଷ୍ଟୋରେଜ୍ କମ୍ପାଉଣ୍ଡ ଅଛି। ଏଠି ବି ଷ୍ଟୋରେଜ୍ ସବୁ ପୁରା ଫୁଲ୍ ହେଇକି ଅଛି, ଦେଖିପାରୁଥିବେ। ତ ଇଏ ରହିଲା ଆମର ମିଶା କିଚେନ୍। କିଚେନ୍ ପରେ ଆସିବା ତ କିଚେନ୍ ପରେ ଆସିବା ଆମ ରୁମ୍କୁ, ଯୋଉଟାକି ଏ ଟୋକା କବ୍ଜା କରିନେଇଛି ଏବେ। ତ ଆସନ୍ତୁ। ଆକ୍ଚୁଆଲି ରିଶୁ ଶୋଇଛି ତ।
ଇଶୁ ତା ମାମୁଁ ବେଡ଼୍ରେ ଶୋଇବାକୁ ବହୁତ ପସନ୍ଦ କରୁଛି। ସେ ଜମା ବି ସେ ବେଡ଼୍ରୁ ଉଠୁନି। ଯେତେବେଳେ ବି ଶୋଇବ, ସେଇ ବେଡ଼୍ରେ ହିଁ ଶୋଇବ। ତ ସେ ଚୁପଚାପ ଶୋଇଛି, ତାକୁ ଡିଷ୍ଟର୍ବ କରିବାନି, ଆମେ ଆଗକୁ ବଢ଼ିବା। ତ ଏଇଟା ରହିଲା ରାଜା ଆଉ ମୋର ରୁମ୍। ବଟ୍ ମ୍ୟାରେଜ୍ ପରେ ଏବେ ସିଏ କବ୍ଜା କରିନେଇଛି, ତ ମୋର ଏଠିର ଆଉ କିଛି ବି ଅଧିକାର ନାହିଁ। ତ ଆମର ଆଗରୁ ଥିଲା, ଏପଟେ ଗୋଟେ ବେଡ଼୍ ପଡ଼ୁଥିଲା, ଏପଟେ ଗୋଟେ ବେଡ଼୍ ପଡ଼ୁଥିଲା। ଆଉ ଏଇ ଯେଉଁ ଡ୍ରେସିଂ ଟେବୁଲ୍ ଅଛି, ଏଇ ଡ୍ରେସିଂ ଟେବୁଲ୍ଟା ଆମର ଏଇ ଗ୍ଲାସ୍ ତ ଏଇ ଡ୍ରେସିଂ ଟେବୁଲ୍ଟା ଆମର ଏପଟ ସାଇଡ଼୍ରେ ଥିଲା, ଦେଖେଇ ଦେଉଛି।
ଷ୍ଟାର୍ଟ।
ପୁରା ଏଇ ମଝିରେ ହିଁ ଥିଲା। ଏପଟେ ଗୋଟେ ବେଡ଼୍, ଏପଟେ ଗୋଟେ ବେଡ଼୍ ପଡ଼ିଥିଲା। ତ ଆମେ ଦୁଇ ଜଣ ଏପଟ ସେପଟ ଶୋଇକି ଯୁଦ୍ଧ ଲାଗୁଥିଲୁ, ଫାଇଟ୍ ଲାଗୁଥିଲୁ, ରାତି ସାରା ଗପ ଗପ ସବୁ କରୁଥିଲୁ। ଆଉ ମୁଁ ଗଲା ପରେ ସେ ପୁରା ଘରଟାକୁ କବ୍ଜା କରିନେଇଛି। ତ ଏବେ ଯେହେତୁ ମୁଁ ଆସିଛି, ଏସବୁରେ ମୁଁ କବ୍ଜା କରିଦେଇଛି ଏବେ। ତ ଏଠି ଆମର ରହିଲା ଲ୍ୟାପଟପ୍ ଆଉ କମ୍ପ୍ୟୁଟର ସେକ୍ସନ୍। ଏଠି ଆମେ ପଢ଼ାପଢ଼ି ବସିକି କରୁ। ଆଉ ଏଠି ସବୁ ବୁକ୍ ସେକ୍ସନ୍ ରହିଲା। ଆଉ ଏଠି ମୁଁ ଅଳିଆ କରିକି ପକେଇଛି ମୋ ଜିନିଷ, ଯେହେତୁ ମୁଁ ଏବେ ଆସିଛି। ଆଉ ତାପରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ମୋ ବାବାଙ୍କ ପୁଅ ବେଳର ଫଟୋ ଦେଖନ୍ତୁ। ମୋ ବାବା କେତେ ହ୍ୟାଣ୍ଡସମ୍ ଆଣ୍ଡ ଗୁଡ୍ ଲୁକିଂ ଥିଲେ, ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ହ୍ୟାଣ୍ଡସମ୍ ଥିଲେ। ଇଏ ହେଉଛନ୍ତି ତାଙ୍କ ପୁଅ ବେଳର ଫଟୋ, ଯେତେବେଳେ ଚାକିରି କଲେ ସେତେବେଳର। ବହୁତ କମ୍ ଏଜ୍ର ବୟସ ହେଇଥିଲା ସେତେବେଳେ। ଆଉ ଏବେ ଏମାନେ ସବୁ ଚେଞ୍ଜ ଚେଞ୍ଜ କରିକି ଖଟ ଏମିତି ପକେଇ ଦେଇଛନ୍ତି ଆଉ ଗୋଟେ ସାଇଡ଼୍ରେ ଏସବୁ ରଖିଦେଇଛନ୍ତି। ତ ଏଇଟା ରହିଲା ଡ୍ରେସିଂ ଟେବୁଲ୍, ଯେଉଁଠିକି ମୁଁ ସଜବାଜ ହୁଏ ଆଉ ସମସ୍ତେ ସଜବାଜ ହୁଅନ୍ତି। ତାପରେ ଏଠି ପଢ଼ାପଢ଼ି ହୁଏ, ଏପଟେ ଚାଲେ। ତ ସେଠି ଗୋଟେ ବେଡ୍ ପଡ଼ିଛି, ଏଠି ଗୋଟେ ବେଡ୍ ପଡ଼ିଛି, ମୁଁ ଶୋଇଛି। ଆଉ ଗୋଟେ କଥା କହିଦେଉଛି, ଚପଲ ପିନ୍ଧିକି ଶୋଇଛି ବୋଲି କିଛି ଖରାପ କମେଣ୍ଟ କରିବେନି, କାହିଁକି ନା ତା ଅଜା ଆଜି ଚପଲଟା କିଣିକି ଆଣିଛନ୍ତି ଆଉ ତାକୁ ନୂଆ ଚପଲ ପିନ୍ଧିକି ସେ ଆଉ ଜମା ବି ଖୋଲୁନାହିଁ। ତାକୁ ଏତେ ଖୁସି ଲାଗୁଛି, ଜମା ବି ଖୋଲୁନି। ତ ସେ ପିନ୍ଧିକି ହିଁ ଶୋଇଛି ଫାଇନାଲି। ଆଉ ଏବେ ଖୋଲିବି ଯଦି ସେ ଭଟାସିନା ଉଠିବ, ମୁଁ ସେଥିପାଇଁ ଖୋଲୁନାହିଁ। ଆଉ ଇଏ ସବୁ ଟେଡି ବିୟର, ଯେଉଁଟାକି ମୋତେ ବହୁତ ପସନ୍ଦ ଟେଡି। ଆଉ ଏପଟେ ହେଉଛି ସବୁ ଷ୍ଟୋରେଜ୍ ପାଇଁ ରଖାହେଇଛି। ଆଉ ଶୋଇଛି, ଏଇଟା କ୍ଲୋଜ୍ କରିଦେଉଛି ମୁଁ। ତ ଏଇଟା ଥିଲା ମୋ ରୁମ୍। ତୋ ରୁମ୍ ନୁହଁ, ମୋ ରୁମ୍ ହେଲା। ତ ଆମ ଦୁଇ ଜଣଙ୍କ ରୁମ୍ ଏବେ ରିଶୁର ରୁମ୍ ହେଇଯାଇଛି। ତାପରେ ଏବେ ମୁଁ ଦେଖେଇବି ମୋ ଜେଜେବାପା, ଜେଜେମା। ତ ଇଏ ରହିଲେ ମୋ ଜେଜେବାପା ଆଉ ଇଏ ରହିଲେ ମୋ ଜେଜେମା, ଯିଏକି ଏବେ ଆମ ପାଖରେ ନାହାନ୍ତି, କିନ୍ତୁ ସେ ସବୁବେଳେ ଆଶୀର୍ବାଦ ଆମ ଉପରେ ରଖିଛନ୍ତି ଆଉ ହମେଶା ରଖିଥିବେ। ତାପରେ ଆସିଯାଉଛି ଆମର ଗୋଟେ ମାଷ୍ଟର ବେଡରୁମ୍। ତ ଏବେ ଆସୁଛି ଆମର ମାଷ୍ଟର ବେଡରୁମ୍। ମାଷ୍ଟର ବେଡରୁମ୍କୁ ଏଣ୍ଟ୍ରି କରିବା ବେଳକୁ ଏଇଟା ଆମର ପଡ଼ିବ ୱାସିଂ ମେସିନ୍। ତ ଏଠି ଆମର ସବୁ ଟାୱଲ ଫାୱଲ ରଖାହେଇଛି। ଆଉ ଏଇଟା ହେଉଛି ଆମର ବାଥରୁମ୍। ତ ବାଥରୁମ୍ ପରେ ପଡ଼ୁଛି ଏପଟ ସାଇଡ଼୍ରେ ଆମର ମାଷ୍ଟର ବେଡରୁମ୍। ଓ ଇଏ ଆମର ସାର୍ ଶୋଇଛନ୍ତି ମାଷ୍ଟର ବେଡରୁମ୍, ଦେଖିପାରୁଥିବେ। ତ ଇଏ ରହିଲା ଆମର ବାବା ମାଙ୍କ ବେଡ୍, ପୁରା ମହାରାଜା ମହାରାଣୀଙ୍କ ବେଡ୍, ଦେଖିପାରୁଥିବେ। ସେ ଏପଟେ ସବୁ କବାଟ ଅଛି, ଯୋଉଠି ଡ୍ରେସ୍ ଫ୍ରେସ୍ ସବୁ ଏପଟେ ରଖା ହେଇଛି। ଆଉ ଏଇଟା ହେଉଛି ମାଷ୍ଟର ବେଡରୁମ୍। ଏଠି ଆଲମାରି, ଏପଟେ ବେଡ୍, ଏପଟେ ଏସି, ଏପଟେ ଲାଇଟ୍, ଏପଟେ ଫ୍ୟାନ୍, ଏପଟେ ଘଣ୍ଟା, ଏପଟେ ସବୁ କିଛି ଅଛି, ଦେଖିଦେଲେ ଆପଣ। ଏଇଟା ହେଉଛି ଆମର ମାଷ୍ଟର ବେଡରୁମ୍। ତ ଚାଲନ୍ତୁ ଯିବା ଆମେ ପଛକୁ। ସୋ ଆଜିର ଆମର ରୁମ୍ର ହୋମ୍ ଟୁର୍ଟା ସରିଲା। ଏବେ ଚାଲନ୍ତୁ ଉପରକୁ ଯିବା। ନା ନା, ଏଇଟା ରଖିବାନି। ସୋ ଏଇଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଉଛି, ଆମ ଘର ସବୁଠି ଇଣ୍ଟରେଷ୍ଟିଂ ପାଇବେ, କିନ୍ତୁ ଏତେ ସେମିତି ଲମ୍ବେଇବି ନା, ବ୍ଲଗ୍ ବହୁତ ବଡ଼ ହେଇଯିବ। ତ ମୋ ମାମା ଯେତେବେଳେ ଶୁଏ, ତା ବେଡ୍ ପାଖରେ କ'ଣ କ'ଣ ଥାଏ ଦେଖନ୍ତୁ। କେକ୍ ରଖା ହେଇଥିବ, କ୍ଲିପ୍ ରଖା ହେଇଥିବ। ଏଠି ଦେଖନ୍ତୁ, ଗୁଜୁରାତି ଗୋଟେ ଖାଇ ଦେଇଛି, ଚୋପା ପଡ଼ିଛି।
ଏ ଡବା ଭିତରେ।
ଏଠି ଗୋଟେ ଗୁଜୁରାତି, ହଁ। ଆଉ ଇଏ ଡବାରେ ଦେଖ, ଦେଖିଲେ, ଦାନ୍ତରେ ପଶିଗଲା, ଦାନ୍ତ ଉଖାରିବ। ଏଇଟା ହେଉଛି ଲବଙ୍ଗ, ଗୁଜୁରାତି, ଅଳେଇଚ। ମାନେ ସେ ଶୋଇବାକୁ ଆସିବ ପିଲା, ଶୋଇକି ବି କିଏ ଗୋଟେ ଖାଏ, କିନ୍ତୁ ସିଏ ଖାଇବ, ମୋ ମାମା ଖାଇବ, ଆଉ କେହି ଏମିତି କରିପାରିବନି। ଶୋଇବାକୁ ଖାଇ ପିଇକି ଆସିବ, ଶୋଇବ, ଶୋଇକି ବି ସେ ଖାଇବ। କେତେବେଳେ ବିସ୍କୁଟ ଥାଏ, କେତେବେଳେ କୁରକୁରେ ଥାଏ, କେତେବେଳେ ଆଚାର ଥାଏ, କେତେବେଳେ ମୁଢ଼ି ଥାଏ, କିଛି ନା କିଛି ଏଇଠି ଥିବ। ସୋ ଇଏ ଥିଲା ଆମର ଘର। ଆମେ ଏତିକି ଜାଗାରେ ହିଁ ୟୁଜ୍ କରୁଛୁ। ଆଉ ବାକି ରହିଲା ସେକେଣ୍ଡ ଫ୍ଲୋର୍। ତ ଚାଲନ୍ତୁ ଯିବା ଆମେ ସେକେଣ୍ଡ ଫ୍ଲୋର୍କୁ। ବାସ, ତ ଆମେ ଏବେ ଯିବା ସେକେଣ୍ଡ ଫ୍ଲୋରକୁ। ଆସନ୍ତୁ। ତ ଏଇଟା ରହିଲା ଆମର ସେକେଣ୍ଡ ଫ୍ଲୋର। ଏଇଟା ସୋ ସେକେଣ୍ଡ ଫ୍ଲୋରଟା ଆମର ଡିଭାଇଡ୍ ହେଇଛି। ସୋ ଏଇଠୁ ହିଁ ପାର୍ଟିସନ୍ ହେଇଯାଇଛି। ଏଇଟା ଗୋଟେ ରୁମ୍ ଅଛି, ଏଇଟା ସିଙ୍ଗଲ ରୁମ୍ ଅଛି। ଏଠି ଦେଖନ୍ତୁ, ସଫା ହେଇଛି। ତ ଦେଖନ୍ତୁ, ଏଠି ଆମ ଏଇ ବେଡ୍ ଫେଡ୍ ସବୁ ଆମର। ଏଇଟା ଗୋଟିଏ ରୁମ୍ ବାହାରିଛି, ଛୋଟିଆ ରୁମ୍ଟେ, ସିଙ୍ଗଲ କି ବ୍ୟାଚଲର ରହିଲା ଭଳିଆ। ଆଉ ଏପଟେ ସବୁ ଷ୍ଟୋରେଜ୍ ପାଇଁ ସବୁ ହେଇଛି, ରଖାହେଇଛି। ଏଠି ବି ଷ୍ଟୋରେଜ୍ ପାଇଁ ରଖାହେଇଛି। ଏଇଟା ସିଙ୍ଗଲ ରୁମ୍। ସେଠି ଗୋଟେ ୱିଣ୍ଡୋ ଅଛି। ଇଭିନିଂରେ ପୁରା ଥଣ୍ଡା ଥଣ୍ଡା ପବନ ଆସେ। ଆଉ ତାର ଆଟାଚ୍ ଏଇଟା ଗୋଟେ ବାଲକନି ଆର ଆଟାଚ୍ ପୁରା। ଏଠି ଲୁଗାପଟା ଶୁଖାଶୁଖି କର, ବସ, ଖାଅ ପିଅ, ଯାହା କର। ଖରା ଦିନ ବି ଏଠି ଶୋଇପଡ଼ିବ ଆରାମସେ, ବଢ଼ିଆ ପବନ ହୁଏ ଇଭିନିଂରେ। ଆଉ ଏଇଟା ହେଉଛି କିଚେନ୍। ତ ଏଇଟା ହେଉଛି କିଚେନ୍ ବା ଛୋଟିଆ କିଚେନ୍ରେ। ଆଉ ତା ସାଙ୍ଗରେ ଆଟାଚ୍ ଅଛି ଏଇଟା ବାଥରୁମ୍। ଏଇ ସିଙ୍ଗଲ ରୁମ୍ର ହେଉଛି ଏଇଟା ବାଥରୁମ୍। ଆଉ ଏଇଟା ଗୋଟେ ଏକ୍ସଟ୍ରା ବାଥରୁମ୍, ଯେଉଁଟାକି ଆମର ଆମେ ଉପରେ ଏକ୍ସଟ୍ରା ବାଥରୁମ୍ ଗୋଟେ ରଖିଛୁ ଏମର୍ଜେନ୍ସି ପାଇଁ। ତାପରେ ଏଇଟା ରହୁଛି ବେସିନ୍। ଆଉ ଏଠି ବି ଆମର ଷ୍ଟୋରେଜ୍ ଅଛି, କମ୍ପାଉଣ୍ଡ ଅଛି, ଦେଖିପାରୁଥିବେ, ଷ୍ଟୋରେଜ୍ କରି ରଖିପାରିବ। ଆଉ ଏଠି ଆମର ସବୁ ତୁଳସୀ ଗଛ ଲାଗିଛି, ତୁଳସୀ ଗଛ, ଗୋଲାପ ଗଛ ବି ଲାଗେ ଆମର। ଆଉ ଏଠି ଚଉରା ବି ଅଛନ୍ତି, ପୂଜା ପାଉଛନ୍ତି। ଆଉ ଏଇଟା ପୁରା ବହୁତ ବଢ଼ିଆ ଜାଗା ଆମର। ଏଠି ଦୋଳି ଫୋଳି ଲାଗେ ରଜ ହେଲେ, ବହୁତ ମସ୍ତି କରୁ ଏଇଠି। ବହୁତ ବଢ଼ିଆ, ଫ୍ରେଣ୍ଡ ମାନେ ଆସେ ଗପସପ କରିବା ପାଇଁ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପବନ ଆସେ। ଆପଣ ଦେଖିପାରୁଥିବେ ଗଛରୁ ଏତେ ବଢ଼ିଆ ପବନ ହେଉଛି। ଆଉ ଇଏ ହେଉଛି ଚାରିପଟ, ପୁରା ଆମ ଘରର ଚାରିପଟ ବ୍ୟାକଗ୍ରାଉଣ୍ଡ। ଖରାରେ ବି ଏଠି ବହୁତ ବଢ଼ିଆ ପବନ ହୁଏ, ଆଉ ଶୀତ ଦିନରେ ବି ବହୁତ ଭଲ ପବନ ହୁଏ, ବହୁତ ଥଣ୍ଡା ଲାଗେ। ତ ଏଇଟା ହେଉଛି 1 BHK। ଏବେ ଲୋକ ଅଛନ୍ତି, ଶୋଉଛନ୍ତି, ତ ମୁଁ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ସୋ ଏଇଟା 1 BHK। ତ ଆସନ୍ତୁ ଆମେ ଏବେ ଯିବା ଛାତ ଉପରକୁ। ଛାତ ଉପରେ ହେଉଛି ସବୁଠୁ ବେଷ୍ଟ ପାର୍ଟ, ଆମକୁ ବହୁତ ପସନ୍ଦ, ବହୁତ ହି ଭଲ ଲାଗେ। ଆଉ ବହୁତ ସାରା ଗଛ ବି ଲାଗିଛି। ଆଉ ଏଠି ଆମର ଦୋଳିଟା ଟେମ୍ପୋରାରୀ ଟଙ୍ଗା ହେଇଯାଇଛି, ଦେଖିପାରୁଥିବେ। ବାଲକନିରେ ଆମେ ସିଲି ଅଛି ଯେହେତୁ, ତା ମୁଣ୍ଡ ଫୁଣ୍ଡ ବାସୁଛି, ସେଠି ଓହଳେଇକି ରଖିପାରୁନୁ। ତ ଇଏ ରହିଲା ଆମ ଛାତ ଉପରେ। କେତେ ସାରା ଗଛ ଲାଗିଛି ଦେଖିପାରୁଥିବେ, ବହୁତ ସାରା ଗଛ ଲାଗିଛି। ସୋ ଇଏ ଥିଲା ମୋର ପ୍ୟାରା ସା ଘର, ଯୋଉଠିକି ମୁଁ ପୁରା ଏଡ଼ିକି ଏଡ଼େ ବଡ଼ ହେଇଛି। ଆଉ ବହୁତ ମେମୋରିଜ୍ ଅଛି ଏ ଘରେ। ଆଉ ଆର ବ୍ଲଗ୍ କରିବାକୁ ମୋତେ ସୁଯୋଗ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ସେଟା କମେଣ୍ଟ ମାଧ୍ୟମରେ ଆସିଥିଲା ଯେହେତୁ ଘରର ହୋମ୍ ଟୁର୍ ଦେଖାଅ, ସେଥିପାଇଁ ମୋତେ ଆହୁରି ଖୁସି ଲାଗୁଛି। ଯାହା ହଉ ଲୋକମାନଙ୍କୁ ମୋ ଘର ପସନ୍ଦ ଆସିଲା ଏମିତି ନର୍ମାଲ ବ୍ଲଗ୍ରେ। ସୋ ସେଥିପାଇଁ ସେମାନେ ଘରର ହୋମ୍ ଟୁର୍ ମାଗିଲେ, ତ ମୋତେ ସେଇଟା ବହୁତ ଭଲ ଲାଗୁଛି। ଆଉ ଆପଣ ଯଦି ଆଗକୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ନିହାତି ଭାବରେ ଆଣିବା ପାଇଁ ଚେଷ୍ଟା କରିବି। ସୋ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, bye, take care and love you all, bye.